ବିଶ୍ୱର ଏକମାତ୍ର ମଦର ମାର୍କେଟ, ଯେଉଁଠି ଦୋକାନ କରିଛନ୍ତି କେବଳ ମହିଳା, ରୋଜଗାର କରୁଛନ୍ତି 70,000ରୁ 2 ଲକ୍ଷ ଟଙ୍କା। ଦେଶରେ ଏମିତି ଏକ ମାର୍କେଟ ଅଛି, ଯାହା ସମ୍ପର୍କରେ ଆପଣ ବି ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। କାରଣ ଆପଣ ପ୍ରତିଦିନ ତ ନିଜ ଘର ପାଖରେ ଅନେକ ମାର୍କେଟ ଦେଖୁଥିବେ, କିନ୍ତୁ ଆମେ ଯେଉଁ ମାର୍କେଟ କଥା କହିବୁ, ହୁଏତ ସେ ସମ୍ପର୍କରେ ଆପଣ କେବେ ପୂର୍ବରୁ ଜାଣିନଥିବେ। ଆମେ ଏମିତି ଏକ ମାର୍କେଟର କଥା କହୁଛୁ, ଯେଉଁଠାରେ ଆପଣଙ୍କୁ ସାରା ବିଶ୍ୱର ଭିନ୍ନତା ଦେଖିବାକୁ ମିଳିବ। ଆଉ ଏଠାରେ ଅନ୍ୟ ମାର୍କେଟ ପରି ସବୁ ସାମଗ୍ରୀ ମଧ୍ୟ ମିଳେ, କିନ୍ତୁ ଏହା ଅନ୍ୟ ଅପେକ୍ଷା ବେଶ ଭିନ୍ନ। ଜାଣନ୍ତୁ କେମିତି। ମଣିପୁରର ରାଜଧାନୀ ଇମ୍ଫାଲରେ ଅବସ୍ଥିତ ଏକ ନିଆରା ମାର୍କେଟ, ଯାହାର ଏକ ସ୍ୱତନ୍ତ୍ରତା ରହିଛି। ଏହି ମାର୍କେଟକୁ କୁହାଯାଏ ମଦର୍ସ ମାର୍କେଟ। ଆଉ ମଦର୍ସ ମାର୍କେଟ ଏଥିପାଇଁ ଦିଆଯାଇଛି ଯେ କାରଣ ଏଠାରେ ଜିନିଷପତ୍ର କିଣୁଥିବା ଦୋକାନୀ ସମସ୍ତେ ମହିଳା। ଗୋଟେ ବି ଏଭଳି ଦୋକାନ ଆପଣ ପାଇବେନି ଯେଉଁଠି ପୁରୁଷ ବିକ୍ରେତା ଥିବେ। ଏଠି ମାର୍କେଟରେ ଖାଇବା ଜିନିଷଠାରୁ ଆରମ୍ଭ କରି ଲୁଗାପଟା ସବୁ ଅତି ସୁଲଭ ମୂଲ୍ୟରେ ମିଳେ, ହେଲେ ପୁରୁଷ ବିକ୍ରେତା ମିଳିବେନି। ଏସିଆର ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏହି ମାର୍କେଟରେ 4000 ବି ଅଧିକ ମହିଳା ଦୋକାନୀ ଥିବା ଜଣାପଡ଼ିଛି। ଏତେ ସଂଖ୍ୟାରେ ମହିଳାମାନେ ଏକାଠି ଦୋକାନ କରିଥିବାରୁ ଏହାକୁ କୁହାଯାଏ ମଣିପୁରର ମଦର୍ସ ମାର୍କେଟ। ମହିଳାମାନେ କୁହନ୍ତି ଯେ ସେଠାରେ ସେମାନଙ୍କ ପୁରୁଣା ପିଢ଼ି ମଧ୍ୟ ଦୋକାନ ଚଳାଉଥିଲେ। ମଣିପୁରରେ ସେମାନଙ୍କ ଆଞ୍ଚଳିକ ଭାଷାରେ ଏହି ମାର୍କେଟକୁ କୁହାଯାଏ ଇମା କୈଥିଲ। 500 ବର୍ଷ ପୂର୍ବେ ଏହି ମାର୍କେଟ ଆରମ୍ଭ ହୋଇଥିବା ସୂଚନା ରହିଛି। ପୂର୍ବ ସମୟରେ ମୈଥି ପରିବାରର ପୁରୁଷମାନେ ଯୁଦ୍ଧ ପାଇଁ ବାହାରେ ରହୁଥିଲେ। ଫଳରେ ମହିଳାମାନେ ପରିବାର ପ୍ରତିପୋଷଣ ପାଇଁ କାମ କରିବା ଆରମ୍ଭ କରିଥିଲେ। ସମୟ ସହିତ ସେମାନଙ୍କର କଳା କୌଶଳ ବି ବିକଶିତ ହେବାରେ ଲାଗିଲା। ଆଉ ଆଜି ଦେଖନ୍ତୁ, ଏଠାରେ ମହିଳା ଟ୍ରେଡର୍ସ ଭରପୁର। ଯେଉଁ ଦୋକାନ ଯିବେ, କେବଳ ମହିଳା ଦୋକାନୀକୁ ହିଁ ଆପଣମାନେ ଦେଖିବେ। ଏଠାରେ କୌଣସି ପୁରୁଷଙ୍କୁ ଦୋକାନ ଲଗାଇବା ପାଇଁ ଅନୁମତି ବି ନାହିଁ। ଏଠାରେ କାମ କରୁଥିବା 4000 ମହିଳା ନିଜର 4000 ପରିବାରକୁ ସହଯୋଗ କରନ୍ତି। ଏହା ଏକଦମ ସତ ଯେ ଭାରତୀୟ ଅର୍ଥନୀତିରେ ମହିଳାଙ୍କ ଅବଦାନ ବିଲକୁଲ କମ୍ ନୁହେଁ। ଆଉ ମଦର୍ସ ମାର୍କେଟର ଆତ୍ମନିର୍ଭରଶୀଳ ମହିଳା ଏହାର ଜଣେ ଜଣେ ଉଦାହରଣ। ଏମାନେ ବର୍ଷକୁ 70,000ରୁ 2 ଲକ୍ଷ ଟଙ୍କା ବି ରୋଜଗାର କରନ୍ତି ବୋଲି ସୂଚନା ରହିଛି। ଏହି ମାର୍କେଟ ଏଠାକାର ମହିଳାଙ୍କ ପାଇଁ ଏକ ଶିକ୍ଷା କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ସେମାନେ କଳା କୌଶଳ ଠାରୁ ଆରମ୍ଭ କରି ବ୍ରେକିଂ ନ୍ୟୁଜ୍ ପର୍ଯ୍ୟନ୍ତ କଥା ଆଲୋଚନା କରନ୍ତି। ତେବେ ଫେମିନିଜିମ୍ ତଥା ମହିଳା ସଶକ୍ତିକରଣ ନାରା ଦେଉଥିବା ମହିଳାଙ୍କ ପାଇଁ ମଦର୍ସ ମାର୍କେଟ ଏହି ମହିଳା ଜଣେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କେବେ ସମୟ ବାହାର କରି ଏହି ମଦର୍ସ ମାର୍କେଟରେ ସପିଂ କରନ୍ତୁ ନା। ବ୍ୟୁରୋ ରିପୋର୍ଟ, ଓଟିଭି।